ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ସୌଭିକ ବିଶ୍ୱାଳ ବିରାଟ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚୌଦ୍ୱାରର କପାଳେଶ୍ବର ମନ୍ଦିରରେ ପୂଜାର୍ଚ୍ଚନା କଲା ପରେ ବିଜେଡି ଯୁବ ଛାତ୍ରମାନଙ୍କର ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି ଚୌଦ୍ୱାରର ମୁଖ୍ୟ ରାସ୍ତା ଦେଇ କଟକ ଆସିଥିଲେ। 2000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ଏହି ଶୋଭାଯାତ୍ରା ନବୀନ ପଟ୍ଟନାୟକ ଏକ ପ୍ରଭାତ ବିଶ୍ୱାଳ ଧ୍ୱନିରେ ଅଞ୍ଚଳଟି କମ୍ପନରେ ଭରି ଯାଇଥିଲା। ଏହା ସହିତ ପ୍ରାର୍ଥୀ ସୌଭିକ ବିଶ୍ୱାଳ ଏହି ନିର୍ବାଚନ ବିକାଶ ଓ ପ୍ରତିଶ୍ରୁତି ମଧ୍ୟରେ ଲଢ଼େଇ ହେବ ବୋଲି ଗଣମାଧ୍ୟମରେ ପ୍ରକାଶ କରିଥିଲେ। ନବୀନ ପଟ୍ଟନାୟକ ଓ ପ୍ରଭାତ ବିଶ୍ୱାଳ ସେମାନଙ୍କର କଥା ଓ କାର୍ଯ୍ୟ ସମାନ ବୋଲି ପ୍ରକାଶ କରି ବିକାଶକୁ ପଥେୟ କରି ଆଗାମୀ ନିର୍ବାଚନରେ ଲୋକମାନେ ଭୋଟ ପ୍ରଦାନ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଏହି ଶୋଭାଯାତ୍ରାଟି ଚୌଦ୍ୱାର, ଜଗତପୁର, ଯୋବ୍ରା ଦେଇ ପ୍ରବଳ ଖରା ଓ ତାତିରେ ହଜାର ହଜାର କର୍ମୀଙ୍କ ନବୀନ ଓ ସୌଭିକ ଜିନ୍ଦାବାଦ ସ୍ୱରରେ କମ୍ପି ଉଠିଥିଲା ପୂରା ସହର। ଶେଷରେ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।